ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା କିଛି ସବସ୍କ୍ରାଇବରମାନଙ୍କର ପ୍ରଶ୍ନ ଏବଂ ତା'ର ଉତ୍ତର ବିଷୟରେ। ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ଶୀଘ୍ର ପତନ ପାଇଁ ପ୍ରତିକାର କ'ଣ? ୟାର ପ୍ରତିକାର ମନ୍ତ୍ର ମାଧ୍ୟମରେ ବି କରାଯାଇପାରିବ, ମେଡ଼ିସିନ ମାଧ୍ୟମରେ ବି କରାଯାଇପାରିବ। ମନ୍ତ୍ର ମାଧ୍ୟମରେ ହେଲେ କାମଦେବ ସାଧନା କରନ୍ତୁ। ମେଡ଼ିସିନ ହେଲେ ସ୍ୱର୍ଣ୍ଣ ଭସ୍ମ ମିଶ୍ରିତ ଗୋଟେ ମେଡ଼ିସିନ ଅଛି, ଯାହାର ନାଁ ହେଉଛି ସିଦ୍ଧ ମକର ଧ୍ୱଜ, ତାକୁ ଖାଆନ୍ତୁ। ବିବେକ ସାହୁଙ୍କର ପ୍ରଶ୍ନ, ମା ଗାୟତ୍ରୀ ଏବଂ ଗଣେଶଙ୍କର ମନ୍ତ୍ର ବିନା ମାଳାରେ କଲେ ହେବ କି? ନାଇଁ, ମାଳା ବିନା ମନ୍ତ୍ର ଜପ କଲେ କିଛି ଲାଭ ନାହିଁ। ତା'ର କାରଣ କ'ଣ? କାରଣ ହେଉଛି ବିନା ମାଳାରେ ମନ୍ତ୍ର ଜପ କଲେ ଦେହ ଅଳ୍ପ ଦିନରେ ଖରାପ ହେଇଯିବ। କାହିଁକିନା ମନ୍ତ୍ରର ଉର୍ଜା ବିଶ୍ୱ ବ୍ରହ୍ମାଣ୍ଡରେ ଟ୍ରାଭେଲ୍ କରିକିରି ଶରୀର ଭିତରକୁ ଆସେ। ହାତରେ ମାଳା ଥିଲେ ସେଇ ଉର୍ଜା ମାଳା ଭିତରେ ସଞ୍ଚାରିତ ହେଇଯାଏ। ମାଳା ସେ ଉର୍ଜାକୁ କଣ୍ଟ୍ରୋଲ କରିନିଏ, ଯଦ୍ୱାରା ଶରୀର ଉପରେ ଉର୍ଜାର ବେଶୀ ପ୍ରଭାବ ପଡ଼େନି, ମାଳାଟି ବି ସିଦ୍ଧ ହେଇଯାଏ ଆଉ ଦେହ ବି ଖରାପ ହୁଏନି। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ଭୈରବ ମନ୍ତ୍ର ଜପ ସମୟରେ ଦେହ ଜଳି ପୋଡ଼ିଗଲା ଭଳି ହେଉଛି, କ'ଣ କରିବି? କିଛି ପ୍ରତିକାର କୁହନ୍ତୁ। ଦେଖନ୍ତୁ, ସବୁ ମନ୍ତ୍ର ସମସ୍ତଙ୍କୁ ସୁଟ୍ କରେନି। ଏଣୁ ପ୍ରଥମେ ନିଜ କୁଣ୍ଡଳୀ ଦେଖାଇ ନିଅନ୍ତୁ ଯେକୌଣସି ସାଧନା କରିବା ପୂର୍ବରୁ, ଯଦ୍ୱାରା ସାଧନା ସହଜରେ ଆପଣ କରିପାରିବେ ଆପଣଙ୍କ କୁଣ୍ଡଳୀ ଅନୁସାରେ, ଯେଉଁଟା ଆପଣଙ୍କୁ ସୁଟ୍ କରୁଥିବ। ଆଉ ଗୋଟେ କଥା, କେଉଁ ଭୈରବଙ୍କର ମନ୍ତ୍ର ଜପ କରୁଛନ୍ତି ସେଇଟା ବି ଜାଣିବା ଦରକାର, ଆଉ ମନ୍ତ୍ରଟି ବି କ'ଣ ସେଇଟା ବି ଜାଣିବା ଦରକାର। କାରଣ ମନ୍ତ୍ର ଯଦି ଭୁଲ ଥାଏ ତେବେ ତା'ର ନେଗେଟିଭ୍ ପ୍ରଭାବ ପଡ଼େ। ଆଉ ଯଦି ମନ୍ତ୍ର ଠିକ୍ ଅଛି ତେବେ ବି ଶରୀର ଜଳିଲା ପୋଡ଼ିଲା ଭଳି ଯଦି ଲାଗୁଛି ତେବେ ବେକରେ ସ୍ଫଟିକ ମାଳା ଧାରଣ କରନ୍ତୁ। ସ୍ଫଟିକ ମାଳା ଶରୀରର ଉତ୍ତାପକୁ ଭିଡ଼ି ନିଏ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ସାରା ଜୀବନ ଜଣକୁ ମୋହିନୀ କରିବା ମନ୍ତ୍ର ଦିଅନ୍ତୁ। ଦେଖନ୍ତୁ, ଏଇଟା ସମ୍ଭବ ନୁହେଁ। ଯେକୌଣସି ମୋହିନୀ ହେଉ ତା'ର ପ୍ରଭାବ 49 ଦିନ ପର୍ଯ୍ୟନ୍ତ ରହେ। ତାନ୍ତ୍ରିକକୁ ବାରମ୍ବାର ମୋହିନୀର ପ୍ରୟୋଗ କରିବାକୁ ପଡ଼େ। ଜଣେ ସବସ୍କ୍ରାଇବରଙ୍କ ପ୍ରଶ୍ନ, ଗୁରୁଜୀ କୁଲା ବୁଲେଇବା ମନ୍ତ୍ର ଦିଅନ୍ତୁ। ତା ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇବାକୁ ପଡ଼ିବ, ସେଇଟା ବର୍ତ୍ତମାନ ଦେଇହେବନି। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ଗୁରୁଜୀ ଲୁଣ ମନ୍ତୁରା ହୁଏ କାହିଁକି? ଯଦି ଦୃଷ୍ଟି ପଡ଼ିକି ପେଟ କାଟୁଥାଏ ତେବେ ସେଭଳି କ୍ଷେତ୍ରରେ ଲୁଣ ମନ୍ତୁରେଇ ତାକୁ ପାଣିରେ ମିଶାଇ ପିଇଲେ ତୁରନ୍ତ ଭଲ ହେଇଯାଏ। ଏଇଟା ବହୁତ ପରୀକ୍ଷିତ ଉପାୟ। ଏଇ ଚ୍ୟାନେଲରେ ଅଲରେଡ଼ି ମୁଁ ଦେଇଛି, ସେଇଟା ଅତି ସହଜରେ ବି ସିଦ୍ଧ ହୋଇଯାଏ ତଥା କୌଣସି ପ୍ରକାର ହାନି ବି ହୁଏନି। ମୋ ମତରେ ଲୁଣ ମନ୍ତୁରା ସମସ୍ତେ ଶିଖିବା ନିହାତି ଆବଶ୍ୟକ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ ହେଉଛି, ଗୁରୁଜୀ ମୁଁ ଦେଖିଛି ସାପ କାମୁଡ଼ି ଦେଲେ ଗୁଣିଆ ଫୁଙ୍କିଦେଲେ ଭଲ ହେଇଯାଏ, ଏକଥା କ'ଣ ସତ? ଦେଖନ୍ତୁ, ଏଇଟା ହେଉଛି ସତ କଥା, କିନ୍ତୁ ସାପ ଯଦି କାମୁଡ଼ିଛି ତେବେ ସେଭଳି କ୍ଷେତ୍ରରେ ଘାଉଡ଼ ମନ୍ତ୍ର, ପରମହଂସ ମନ୍ତ୍ର, ନିରାକାର ମନ୍ତ୍ର, କଉଡ଼ି ମନ୍ତ୍ରର ପ୍ରୟୋଗ କରି ସାପର ବିଷର ପ୍ରଭାବକୁ ନଷ୍ଟ କରିଦିଆଯାଏ। କିନ୍ତୁ ମୋ ମତରେ ମୁଁ କାହାରିକୁ ବି ରିକମେଣ୍ଡ କରିବିନି ଯଦି ସାପ କାମୁଡ଼ିଛି ସେଭଳି ସ୍ଥାନରେ ଗୁଣିଗାରେଡ଼ିର ପ୍ରୟୋଗ କରିବାକୁ। ଆଜିର ସମୟରେ ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କରିସାରିଛି, ଏଣୁ ରୋଗୀକୁ ମେଡ଼ିକାଲ ନେଇଯିବା ହିଁ ବୁଦ୍ଧିମାନର କାମ। ଯଦି ମନ୍ତ୍ର କାମ ନ କଲା ତେବେ ବିଚରା ଲୋକଟି ମରିଯିବ ଆଉ ପୋଲିସ କେସ୍ ବି ହେବ। ଏଣୁ ଏଭଳି ରିସ୍କି କାମରେ ହାତ ଦେବାଟା ନିହାତି ବୋକାମିର ପରିଚୟ। ଆଉ ଜଣେ ସବସ୍କ୍ରାଇବରଙ୍କ ପ୍ରଶ୍ନ, ଜପ କେମିତି କରାଯିବା ଉଚିତ? ଯଦି ଆପଣ ନୂଆ ସାଧକ ତେବେ ଧୀର ସ୍ୱରରେ ଜପ କରିବା ଉଚିତ, ଯାହାକୁ ବାଚିକ ଜପ କୁହାଯାଏ, ଅର୍ଥାତ୍ ଉଚ୍ଚାରଣ କରିକିରି ଜପ କରିବା ଉଚିତ। ଆଉ ଜଣେ ସବସ୍କ୍ରାଇବରଙ୍କ ପ୍ରଶ୍ନ, ପ୍ରବଳ ଶତ୍ରୁ ପୀଡ଼ାରୁ ରକ୍ଷା ପାଇବା ପାଇଁ କିଛି ଉପାୟ କୁହନ୍ତୁ। ଚ୍ୟାନେଲରେ ବଗଳାମୁଖୀ ମାଳା ମନ୍ତ୍ର ପ୍ରୟୋଗ ଦେଇଛି, ତାକୁ କରନ୍ତୁ। ତା ବ୍ୟତୀତ ଧୂମାବତୀ ମାଳା ମନ୍ତ୍ର, ଛିନ୍ନମସ୍ତା ମନ୍ତ୍ର, ନଚେତ ପ୍ରତ୍ୟଙ୍ଗିରା ମନ୍ତ୍ରର ପ୍ରୟୋଗ କରିପାରିବେ, ଯଦ୍ୱାରା ଆଶ୍ଚର୍ଯ୍ୟଜନକ ଭାବେ ସମସ୍ତ ଶତ୍ରୁ ଶତ୍ରୁତା କରିବା ଛାଡ଼ି ଦିଅନ୍ତି। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ମନ ଜମାରୁ ସ୍ଥିର ହେଉନି, ସବୁବେଳେ ବିଚଳିତ ହେଉଛି, ସେଥିପାଇଁ କିଛି ପ୍ରତିକାର ଦିଅନ୍ତୁ। ଗୋଟେ କାମ କରନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର କୁଣ୍ଡଳୀ କାହାରିକୁ ଦେଖାଇ ଦିଅନ୍ତୁ। ଯଦି ନ ଦେଖାଇ ପାରୁଛନ୍ତି ତେବେ ପ୍ରତିଦିନ ଚନ୍ଦ୍ରଙ୍କର ମନ୍ତ୍ର ଓମ୍ ସୋମ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ। ତା ସହ ଯଦି ସମ୍ଭବ ଜଳଛତ୍ର ଖୋଲିକିରି ଶୋଷିଲା ଲୋକଙ୍କୁ, ତୃଷାର୍ଥ ଲୋକଙ୍କୁ ଜଳଦାନ କରନ୍ତୁ। ଆଉ ଗୋଟେ କଥା, ନିଜ ମା କିମ୍ବା ମାତୃତୁଲ୍ୟ ନାରୀମାନଙ୍କ ସହ ବିଭେଦ କରିବା ତଥା ସେମାନଙ୍କ ନିନ୍ଦା ଅପମାନ କରିବା ଛାଡ଼ି ଦିଅନ୍ତୁ। ଏତିକି କାମ କରନ୍ତୁ, ଦେଖିବେ କୁଣ୍ଡଳୀରେ ଚନ୍ଦ୍ରଙ୍କର ସ୍ଥିତି ଠିକ୍ ହେଇଯିବ, ତା ସହ ମନ ବିଚଳିତ ହେବା ମଧ୍ୟ ବନ୍ଦ ହେଇଯିବ। ଆଉ ଜଣେ ସବସ୍କ୍ରାଇବରଙ୍କ ପ୍ରଶ୍ନ, ଜାତକରେ ମଙ୍ଗଳ ଗ୍ରହ ଅଶୁଭ ଥିଲେ କ'ଣ ଫଳ ମିଳେ? ବ୍ୟକ୍ତି ଅହଙ୍କାରୀ ହେଇଯାଏ, ଧୈର୍ଯ୍ୟ ରହେନି, ଅନ୍ୟମାନଙ୍କ ଉପରେ ଅଯଥାରେ କ୍ରୋଧ କରେ, ଆକ୍ସିଡେଣ୍ଟ ପ୍ରବଳ ହୁଏ, ହାତ କଟିକିରି ରକ୍ତ ବାହାରେ, ବନ୍ଧୁବାନ୍ଧବମାନଙ୍କ ସହ ପଡ଼େନି, ସବୁବେଳେ କଳି ଝଗଡ଼ା ଲାଗିକି ରହେ, ଅଯଥାରେ କୋର୍ଟ କଚେରୀ ମାମଲାରେ ମଣିଷ ଘୋରି ହୁଏ। ଏଇଆ ହେଉଛି ତା'ର ଫଳ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ଏମିତି ଏକ ସାଧନା କୁହନ୍ତୁ ଯଦ୍ୱାରା ଭୂତ ପ୍ରେତ ଡାହାଣୀମାନଙ୍କୁ ବନ୍ଦୀ କରିହେବ। ଏଇଟା ଠିକ୍ ଅଛି, ୟାର ଗୋଟେ ମନ୍ତ୍ର କହୁଛି, ସେଇଟା ଶାବର ମନ୍ତ୍ର।
ମନ୍ତ୍ରଟି କ'ଣ? ମନ୍ତ୍ରଟି ହେଉଛି ଓଁ ଖଡ଼ି ଘେନି ବୀର କାଟିଲା ଗାର, ଦେବୀ ବାସେଳୀ ସଙ୍ଗେ ଯେଉଁ ଡାହାଣୀ ଥାଇ, ତାକୁ ଦିଶଇ ପର୍ବତ ଆକାର, ହେଉ ଅନ୍ଧ ନପାଉ ବାଟ, ଚାରି ଦିଗକୁ ରକ୍ଷା ହନୁମାନ କବାଟ, ନଦେଖ ନଦେଖ କାହାର ଆଜ୍ଞା, ମହାବୀର ହନୁମାନଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ ସିଦ୍ଧ ପର୍ବ ସମୟରେ ୧୦୮ ଥର ଜପ କଲେ ସିଦ୍ଧ ହେଇଯାଏ। ଗୋଟେ ଖଡ଼ି ନେଇଯିବେ, ଆମର ଯେଉଁ ଛୋଟ ଛୁଆ ଲେଖନ୍ତି ଚ ଖଡ଼ି, ସେଇ ଚ ଖଡ଼ି ଗୋଟେ ନେଇଯିବେ। ଏଇ ମନ୍ତ୍ରକୁ ଥରେ ପଢ଼ିକିରି ୩ ଥର ଫୁଙ୍କିବେ, ୩ ଥର ପଢ଼ିକିରି ୯ ଥର ଫୁଙ୍କିବେ। ସେଇ ଖଡ଼ି ଯାହା ଦେହରେ ଭୂତ ପ୍ରେତ ଡାହାଣୀ ଲାଗିଥିବ, ତାର ଚାରିପଟେ ଗୋଲ କରିକିରି ବୁଲେଇ ଦେବେ ସେ ଖଡ଼ିରେ ଗାର, ଯଦ୍ୱାରା ତା ଭିତରେ ପଶିଥିବା ପ୍ରେତ ବନ୍ଦୀ ହେଇଯିବ। ତାପରେ ପାତାଳ ନୃସିଂହ ମନ୍ତ୍ରରେ ବାଣ ମାରିଲେ ଭୂତ ପ୍ରେତ ଯାହା ବି ଲାଗିଥିବ ତା ଦେହରେ ସେ ଚିଲେଇବ, ଛାଡ଼ିଯିବା ପାଇଁ କହିବ ଆଉ ଛାଡ଼ିଯିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରକୁ ସବସ୍କ୍ରାଇବ୍ କରନ୍ତୁ। ନିଜ କୁଣ୍ଡଳୀ ଜନ୍ମଜାତକ ଦେଖିବା ପାଇଁ ସ୍କ୍ରିନ୍ ଉପରେ ଦିଶୁଥିବା ନମ୍ବରଟିକୁ ଆପଣ ହ୍ୱାଟ୍ସଆପ୍ କରିପାରିବେ। ଧନ୍ୟବାଦ।